ଆଜ୍ଞା, ଆମେ ଆଜବେଷ୍ଟ ଉପରକୁ ଉଠାଉଥିଲୁ। ଉପରକୁ ଉଠେଇଲା ଟାଇମ୍ରେ ସେ ଯେଉଁ ପଛ ଲୋକଟା ଥିଲା, ସେ କରେଣ୍ଟ ନେଇ ଲଗେଇଦେଲା। ଆମର ଆଜି ଇଏ ହାଲତ। ତିନି ଜଣ ଆମେ ଥିଲୁ।
ତମ ତିନି ଜଣଙ୍କ ଭିତରୁ ପଛ ଲୋକଟା କିଏ?
ପଛ ଲୋକଟା ଆଜ୍ଞା ମୁଁ ଚିହ୍ନିନି। ମୁଁ କଳ୍ପନା ଷ୍ଟାଣ୍ଡରୁ ମୋତେ ଡାକିକି ଆଣିଥିଲେ।
ତମ ତିନି ଜଣ ଯୋଉ ଥିଲ, ତମେ ଅଲଗା?
ଆଜ୍ଞା।
ଆଉ ଯୋଉ ଯିଏ ଲୋକଟି ଆଜବେଷ୍ଟ ଫେଲିଲା, ସିଏ କଣ ବାହାର ଲୋକ ନା?
ଆଜ୍ଞା, ବାହାର ଲୋକ ଆଜ୍ଞା। କିଛି ଟ୍ରିଟମେଣ୍ଟ କିଛି ହେଉନି। ମୁଁ ବିନ୍ଧା ହେଉଛି ବେକ ମୁଣ୍ଡ, ସଳଖ ହେଇପାରୁନି। ଆଜ୍ଞା, ସେ ପଛକୁ ପେଲି ଦେଲା, ଇଲେକ୍ଟ୍ରିକ୍ କେବେ ଲାଗିଲା, ଆମେ ଛାଟିକି ଆସିକି ତଳେ ଆସିକି ପଡ଼ିଲୁ ଆମେ।
ମାନେ କେତେ ତାଲା ଉପରେ କାମ କରୁଥିଲା? କେତେ ତାଲା ବିଲ୍ଡିଂ ଥିଲା ଏଟା?
ତିନି ତାଲା।
ତିନି ତାଲା ଉପରେ କାମ?
ତିନି ତାଲା ଆଜ୍ଞା।
ତିନି ତାଲା ଉପରେ 11 କେବି ଲାଗିଲା?
ଆଜ୍ଞା।
ନୂଆ ଗାଁରେ ହେଉଥିଲା। ମୁଁ ଜାଣିନି କେଉଁ ସାଇଡ଼୍ ହେଉଥିଲା, ମୁଁ ସାଇଡ଼୍ ଦେଖିନି, ମୁଁ ଟୋଟାଲ୍ ଜାଣିନି। ମୁଁ ବି ନୂଆ ଜଏନ୍ କରିଛି। ମୁଁ କିନ୍ତୁ ଏପଟେ ଥିଲି, ଏପଟ ସାଇଡ଼୍ରେ କଳିଙ୍ଗନଗରରେ, ମୁଁ ସେପଟେ ନଥିଲି। ନାଇଁ ନା, ମୁଁ ସେ କମ୍ପାନୀରେ ସୁପରଭାଇଜର କାମ କରୁଛି, ସୁପରଭାଇଜର କାମ। ସେଠି କ'ଣ କାମ ତ ସେ ସାଇଡ଼୍ରେ ଜାଣିନି। ମୁଁ ମୋ ସାଇଡ଼୍ କଥା କହିପାରିବି ନା, ସେ ସାଇଡ଼୍ରେ କ'ଣ କାମ ହେଉଥିଲା ମୁଁ ଜାଣିନି। ନାଇଁ, ମୁଁ ଜାଣିନି ସେ ବିଷୟରେ, ସେଠି କ'ଣ ସାଇଡ଼୍ ହେଉଥିଲା କାମ। ରାଜମିସ୍ତ୍ରୀ ଗୋଟେ ଆଉ ଲେବର। ଏ ଯେଉଁ ଯିଏ ଅଛି ସେ ହେଉଛି ରାଜମିସ୍ତ୍ରୀ, ଆଉ ସେପଟେ ହଁ ନା, ଯିଏ ବସୁଛନ୍ତି ମାନସ, ଯିଏ ଏପଟେ ଯେଉଁ ଲାଗିଛି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, ସେ ହେଉଛି ରାଜମିସ୍ତ୍ରୀ, ଆଉ ଯିଏ ସେପଟେ ଶୋଇଛି ସେ ଲେବର। ସିଏ ବି ଲେବର ହେଇଥିବ, କିନ୍ତୁ ମୁଁ ତା ସହିତ ଜାଣିନି ଠିକ୍ସେ। ଲେବର ହେଇଥିବ, ମିସ୍ତ୍ରୀ କିନ୍ତୁ ଜାଣିଛି ଏଇଟା ମିସ୍ତ୍ରୀ, ମୁଁ ଆ ସହିତ କାମ କରିଛି। ନା, ମୁଁ ସେ ସାଇଡ଼୍ ଉପରେ କିଛି ଜାଣିନି। ସୁଭାଶିଷ ସାର୍। ମୁଁ ଏଇ ଏବେ ଜଷ୍ଟ ଆସିଲି, 5:30 ବେଳେ ଆସିଲି। ମୋତେ କହିଲେ, ମୋ ସାର୍ ଫୋନ୍ କଲେ, ତାଙ୍କ ଯେଉଁ ସାଙ୍ଗ ନାହିଁ ନିରଞ୍ଜନ, ମାନସର ସାଙ୍ଗ ଯେ ନିରଞ୍ଜନ, ସେପଟ ସାଇଡ଼୍ରେ କାମ କରୁଥିଲା ରାଜମିସ୍ତ୍ରୀ, ତାକୁ ନେଇକି ଆସ ଏପଟ ସାଇଡ଼୍କି, କ୍ୟାପିଟାଲ ମୁଁ ନେଇକି ଆସ। କହିଲେ ଯେ ହସ୍ପିଟାଲ ଟିକେ ଆସ ସେ ନିରଞ୍ଜନକୁ ନେଇକି, ତାଙ୍କ ସବୁ ସାଙ୍ଗକୁ, ସେ ମିସ୍ତ୍ରୀର ସାଙ୍ଗକୁ। ଦେଖିଲା ତ ଏମିତି, ଆପଣ ଯାହା ଦେଖନ୍ତୁ ମୁଁ ବି ସେୟା ଦେଖୁଛି। କହିପାରିବେନି, ସାର୍ କହିବେ ନା। ସେଇଟା ମୁଁ କହିପାରିବି, ସାର୍ କମ୍ପାନୀ କହିବ। ସୁଭାଶିଷ ସାର୍, ମୁଁ ତ ଜାଣିଛି ସୁଭାଶିଷ ଭଞ୍ଜ, ଟାଇଟଲ୍ ଭଞ୍ଜ, ଆଉ କମ୍ପାନୀ ନା ହ୍ୱାଇଟ୍ ଆଣ୍ଡ ବିଲ୍ଡର।
ଭାଇ, ମାନେ ଜଣେ ଲେବର ଆପଣଙ୍କର ଡେଥ୍ କରିଗଲେଣି, ଆପଣ କନଷ୍ଟ୍ରକ୍ସନ ବି ଭାଇ ଶୁଣନ୍ତୁ, ଆପଣଙ୍କ ନିଜର କନଷ୍ଟ୍ରକ୍ସନ, ଜଣେ ଲୋକ ଆପଣଙ୍କର ଡେଥ୍ କରିଗଲେଣି ସେଠି, ମାନେ କ'ଣ କି କନଷ୍ଟ୍ରକ୍ସନ ହେଉଥିଲା?
ଘର କାମ ଚାଲିଥିଲା, ପ୍ଲାଷ୍ଟର କାମ ଚାଲିଥିଲା। ଆମେ ଆଜ୍ଞା ଠିକାଦାର।
ଆଜ୍ଞା, ପ୍ଲାଷ୍ଟର କାମ ଚାଲିଥିଲା। ଆପଣଙ୍କର ଯେଉଁ ଲେବର ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି।
ହ୍ୟାଲୋ।
ମାନେ ଲେବରଙ୍କର ସୁରକ୍ଷା ପାଇଁ ଆପଣ କିଛି ଦେଇନଥିଲେ କି? ପ୍ରୋଟେକ୍ସନ୍ ନେଇଥିଲେ? ଯଦି ନେଇଥିଲେ ତାହେଲେ 2 ଜଣ 11 କେବିରେ କେମିତି ଲାଗିଲା?
ସେଟା ଆଜ୍ଞା ମୁଁ କେମିତି କହିପାରିବି?
ଯେ ସେଠି ଆକ୍ଚୁଆଲି କ'ଣ ମାନେ କନଷ୍ଟ୍ରକ୍ସନ କେଉଁ କାମ ହେଉଥିଲା?
ପ୍ଲାଷ୍ଟରିଂ ହେଉଥିଲା।
ପ୍ଲାଷ୍ଟରିଂରେ ତାହେଲେ କେମିତି?
ଆଜ୍ଞା ଟିକେ ରୁହନ୍ତୁ, ଏସବୁ ଜିନିଷ ମୋ ପାଖରେ ନାହିଁ, ଟାଇମ୍
ଏ ଦୁଇ ପଦ କହିବାରେ ଆପଣଙ୍କୁ ଟାଇମ୍ ହେବନି? ଆପଣ
ମୁଁ ଅଲଗା ଜିନିଷ, ମୁଁ ଲୋକଙ୍କୁ ଟ୍ରାନ୍ସଫର କରିବି ମେଡ଼ିକାଲକୁ ନା ଆପଣ ବାଇଟ୍ ଦେଉଛନ୍ତି?
ମେଡ଼ିକାଲ ଟ୍ରାନ୍ସଫର ପାଇଁ ଗୋଟେ ଲୋକ ଅଲରେଡ଼ି ଡେଥ୍ କରିଗଲାଣି, 2 ଜଣ ଲୋକ ଅଲରେଡ଼ି ଆପଣଙ୍କର ପଡ଼ିଛନ୍ତି।
ହ୍ୟାଲୋ।
ଯେ ଆପଣଙ୍କର ସେଠି ମାନେ ଯଦି ପଲସ୍ତରା କାମ ହେଉଥିଲା, ତାହେଲେ ବାକି କରେଣ୍ଟ କେମିତି ଲାଗିଲା 11 କେବି?
ହଁ।
ଭାଇ, ଟିକେ କହିବେ ଟିକେ?
ହଁ।
ଏ ଆପଣ ବା ନିଜେ କଣ୍ଟ୍ରାକ୍ଟର ନିଜେ ସେଠିକାର। ଆଜ୍ଞା, ଟିକେ କୁହନ୍ତୁ ଟିକେ।
ନାଇଁ, କିଛି ହେଇପାରିବନି। କ'ଣ?
ଆଜ୍ଞା, ସେ ଯେଉଁ ଲୋକର ଯେଉଁ ଜୀବନଟି ଗଲା, ତା ପାଇଁ ଆପଣ କ'ଣ କିଛି ତାଙ୍କ ଘର ଲୋକ, ପରିବାର ଲୋକଙ୍କୁ କିଛି ଭରପାଇ ମିଳିବ ନା ଦେବେ ନା ନାହିଁ?
ହଁ।
ବର୍ତ୍ତମାନ ଯେଉଁ ଲୋକ 2 ଜଣ ଅଛନ୍ତି, ତାହେଲେ ତାଙ୍କର କ'ଣ ହେବ? ଯେଉଁ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ ସାଇଟ୍ ସେ କୁହାହବ ଯେ ଏବେ ଏଇଲେ କହୁନାହାନ୍ତି।
କୁହା ହବ ଆଜ୍ଞା। ନା, ଏବେ କହିବ ନା କ'ଣ?
ଏ ଧଉଳି ପୋଲିସ ଷ୍ଟେସନ ଏରିଆରେ ଗୋଟେ ନୂଆ ଗାଁ ବୋଲି ଜାଗା ଅଛି। ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ବିଲ୍ଡିଂ ଗୋଟେ, କାମ କରୁଥିଲେ ମାନେ ଲେବର ଲୋକ ଅଛନ୍ତି ତିନି ଜଣ। ଆଉ ସେଠି ଗୋଟେ ନେକେଡ଼ ୱେୟାର 11 କେବି ଯାଇଛି। ଆକ୍ସିଡେଣ୍ଟାଲି ସେ ଟିଣ ଉପରକୁ ସିଫ୍ଟ କରିବା ବେଳେ ତାର କନେକ୍ସନ୍ ଆସି ଗୋଟେ ଇଲେକ୍ଟ୍ରିଫିକେସନ୍ ହେଇଛି। ଜଣେ ଡେଥ୍ ହେଇଛି, ବାକି ଦୁଇ ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମେ ଦେଖୁଛୁ ସେମାନଙ୍କର କେମିତି ବେଟର ଟ୍ରିଟମେଣ୍ଟ, ଯିଏ ଅଛନ୍ତି ତାଙ୍କର କେମିତି ବେଟର ଟ୍ରିଟମେଣ୍ଟ କରାହେବ। ଆଉ ବାକି ଏନକ୍ୱାରି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏନକ୍ୱାରି ପରେ ଯାହା ଆସିବ, ଲିଗାଲି ଯେଉଁଟା କିଛି କରିବା ପାଇଁ ଅଛି, ସେଇଟା ଆମେ କରାଯିବ। ଆଉ ଏ ଦୁଇ ଜଣ ବର୍ତ୍ତମାନ ଯିଏ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଦୁଇ ଜଣ, ଜଣେ ନୟାଗଡ଼ର ଲୋକ ଅଛି ଆଉ ଜଣେ ପିପିଲିରେ ଅଛନ୍ତି। ଆଉ ଯିଏ ଡେଥ୍ ହେଇଯାଇଛନ୍ତି, ତାଙ୍କ ଘର ଗୁଣପୁର ବୋଲି ଆଡ୍ରେସ୍ ଅଛି। ଲୋକାଲି ସେମାନେ ଲେବର କାମ କରିବା ପାଇଁ ଆସନ୍ତି, ଲିଙ୍ଗରାଜ ରେଲୱେ ଷ୍ଟେସନ ପାଖରେ ଓହ୍ଲାନ୍ତି। ଆଉ ଯେଉଁଠି ଯାହାର ଦରକାର ଅଛି, ରିକ୍ୱାରମେଣ୍ଟ ଅନୁସାରେ ସେମାନେ ତାଙ୍କୁ ନେଇକି ଯାଆନ୍ତି, ଡେଲି ୱେଜେସ୍ କାମ କରନ୍ତି। ଆଉ ସେଇ ତିନି ଜଣ ଯାକ ହିଁ ଅଛନ୍ତି। ଜଣେ ଡେଥ୍ ହେଇଛି ଆଉ ଦୁଇ ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
କନଷ୍ଟ୍ରକ୍ସନ ସାଇଟ୍ର ଯେଉଁ କାମ ହେଉଥିଲା।
ସେ କଣ୍ଟ୍ରାକ୍ଟର ତରଫରୁ କ'ଣ ରେସ୍ପନ୍ସ କ'ଣ ରହିବ?
କଣ୍ଟ୍ରାକ୍ଟର ବି ଆସିଛନ୍ତି, ତାଙ୍କର ବୁଝାବୁଝି କରୁଛନ୍ତି। ସେ ମଧ୍ୟ ତାଙ୍କ ଟ୍ରିଟମେଣ୍ଟ କେମିତି ଭଲ ହେଇପାରିବ ସେଇଟା ବି ଦେଖୁଛନ୍ତି। ଆମ ତରଫରୁ, ପୁଲିସ ତରଫରୁ ମଧ୍ୟ ସମସ୍ତ ସହଯୋଗ ଚାଲିଛି। କେମିତି ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ, ସେମାନେ କେମିତି ଜଲ୍ଦି ରିକଭର କରିବେ, ସେଥିପାଇଁ ମଧ୍ୟ ଆମେମାନେ ମଧ୍ୟ ଚେଷ୍ଟା କରୁଛୁ।
ଯେଉଁ ଲୋକର ଡେଥ୍ ହେଇଯାଇଛି ତା ପାଇଁ ବି କିଛି ଭରଣ ପୋଷଣ ପାଇଁ କିଛି?
ହଁ, ଆମେ ତାଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରୁଛୁ। ସେମାନେ ଆସୁଛନ୍ତି, ଆସିଲା ପରେ ଆମେ ତାଙ୍କ ସହିତ କଥା ହେଇକି କ'ଣ ହେଇପାରିବ, ଯାହା ସୁବିଧା ସୁଯୋଗ ତା ପାଇଁ ହେଇପାରିବ, ଆମେ ତାର ବ୍ୟବଧାନ କରିବୁ।